ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ହେଉଛି ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟକ ଗାଈଗୋରୁ ଥିବା ଦେଶ ଏବଂ ଦୁଗ୍ଧ ଉତ୍ପାଦନରେ ପୃଥିବୀରେ ପ୍ରଥମ। ତେଣୁ ଏତେ ସଂଖ୍ୟକ ଗାଈଗୋରୁମାନଙ୍କ ପାଇଁ ଖାଦ୍ୟ ଅଭାବ ପରିଲକ୍ଷିତ ହେବା ଏକ ସ୍ୱାଭାବିକ କଥା। ମାତ୍ର ହିସାବରୁ ଜଣାଯାଇଛି ଯେ ଭାରତରେ ଥିବା ଗାଈଗୋରୁମାନଙ୍କ ପାଇଁ ପ୍ରାୟ 12ରୁ 14% ଶୁଖିଲା ନଡ଼ା, ଘାସ, କୁଟା ଆଦିର ଅଭାବ ପରିଲକ୍ଷିତ ହେଉଥିବା ସ୍ଥଳେ ସବୁଜ ଘାସ ଓ ଦାନା ଯଥାକ୍ରମେ 25ରୁ 30% ଓ 30ରୁ 35% ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଏହିସବୁ ଅଭାବକୁ ଭରଣା କରିବା ପାଇଁ ଦୁଗ୍ଧ ଚାଷୀମାନେ ବଜାରରେ ମିଳୁଥିବା ଦାନା ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ଦୁଗ୍ଧର ଉତ୍ପାଦନ ଖର୍ଚ୍ଚ ବା କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯିବା ସଙ୍ଗେ ସଙ୍ଗେ ଲାଭ ମଧ୍ୟ କମିଯାଇଥାଏ। ତେଣୁ ଓଡ଼ିଶାର ଦୁଗ୍ଧ ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ, ସେ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ଓଡ଼ିଶା ରାଜ୍ୟ ସରକାର ମହିଳା ଦୁଗ୍ଧ ଚାଷୀମାନଙ୍କ ପାଇଁ ନୂତନ କରି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାର ନାମ ହେଉଛି ମହିଳା ଦୁଗ୍ଧ ଚାଷୀମାନଙ୍କ ପାଇଁ ବାଡ଼ି ଅଗଣାରେ ଆଜୋଲା ଚାଷ। ମାତ୍ର ସ୍କିମ୍ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଭେଟ୍ ହେଲ୍ଥ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଡକ୍ଟର ନିରାକାର ଜେନା, ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଲିଖିତ ଆଜୋଲା କ'ଣ, ଗୋରୁ ଗାଈମାନଙ୍କ ପାଇଁ ଏହା କାହିଁକି ଆବଶ୍ୟକ ବା ଦୁଗ୍ଧ ଚାଷୀମାନେ ଏହାଦ୍ୱାରା କିପରି ଲାଭବାନ ହୋଇପାରିବେ ଆଦି ବିଷୟରେ ଗୋଟି ଗୋଟି କରି ଜାଣିବା।
ଆଜୋଲା ହେଉଛି ଏକ ଏକ୍ୱାଟିକ୍ ଫର୍ନ, ଯିଏକି ମୁକ୍ତ ଭାବେ ଜଳପୃଷ୍ଠରେ ଭାସି ବୁଲୁଥାଏ ଏବଂ ସେ ତା'ର ବଂଶ ବିସ୍ତାର ବହୁ କ୍ଷିପ୍ର ଗତିରେ କରିଥାଏ। ପ୍ରାୟ 8ଟି ବିଭିନ୍ନ ପ୍ରଜାତିର ଆଜୋଲା ଦେଖିବାକୁ ମିଳିଥାଏ। ଆମ ଭାରତରେ ବହୁଳ ପରିମାଣରେ ଦେଖାଯାଉଥିବା ଆଜୋଲାର ନାମ ହେଲା ଆଜୋଲା ପିନାଟା। ଗବେଷଣାରୁ ଜଣାଯାଇଛି, ହାଇବ୍ରିଡ୍ ନେପିୟର ବା ଲୁସର୍ନ ଘାସ ଠାରୁ ଏହି ଆଜୋଲାରୁ 4ରୁ 5 ଗୁଣ ଅଧିକ ପ୍ରୋଟିନ୍ ବା ପୁଷ୍ଟିସାର ମିଳିଥାଏ। ସେହିପରି ଏହି ଆଜୋଲା ଲୁସର୍ନ ଓ ହାଇବ୍ରିଡ୍ ନେପିୟର ଠାରୁ 5ରୁ 10 ଗୁଣ ଅଧିକ ଅମଳ ଦେଇଥାଏ। ତେଣୁ ବର୍ତ୍ତମାନ ଏହି ଆଜୋଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଗୋରୁ ଗାଈମାନଙ୍କ ପାଇଁ ଏକ ବିକଳ୍ପ ଗୋଖାଦ୍ୟ ହିସାବରେ ପରିଗଣିତ ହେଉଅଛି। ଏହି ଆଜୋଲା ଯେ କେବଳ ଗାଈ ଗୋରୁମାନଙ୍କ ଖାଦ୍ୟ ରୂପେ ସୀମିତ ହୋଇ ରହିଛି ତାହା ନୁହେଁ, ଏହା ମଧ୍ୟ କୁକୁଡ଼ା, ବତକ, ଛେଳି, ମେଣ୍ଢା, ମାଛ ଆଦିମାନଙ୍କ ଖାଦ୍ୟ ରୂପେ ବ୍ୟବହୃତ ହୋଇ ଆସୁଅଛି। ତେଣୁ ଏହି ଚାଷର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜୋଲାରେ amino acid, protein, vitamins, growth promoters ଭଳି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପ୍ରଚୁର ପରିମାଣରେ ଥାଏ, ଯାହାକି ଗାଈ ଗୋରୁମାନଙ୍କର ସ୍ୱାସ୍ଥ୍ୟ ଏବଂ ଉତ୍ପାଦକୀୟ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଜୋଲାରେ calcium, magnesium, phosphorus, potassium, manganese, copper, zinc ଆଦି ମିନେରାଲ ପ୍ରଚୁର ପରିମାଣରେ ଥାଏ। ତେଣୁ ଗାଈମାନଙ୍କୁ ଦାନା ସାଙ୍ଗରେ ଆଜୋଲା ଖାଇବାକୁ ଦେଲେ ଗାଈମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ ସେମାନଙ୍କର ଉତ୍ପାଦକୀୟ କ୍ଷମତା ବଢ଼ିଥାଏ। ଫଳରେ ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ତେଣୁ ଆସନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଏକ ନୂତନ ଯୋଜନା, ମହିଳା ଚାଷୀମାନେ ସେମାନଙ୍କର ବାଡ଼ି ଅଗଣାରେ ଆଜୋଲା କିପରି କମ୍ ମୂଲ୍ୟରେ ବର୍ଷ ସାରା ଚାଷ କରିପାରିବେ, ସେ ବିଷୟରେ ବିଶେଷ ଆଲୋଚନା କରିବା। ବାଡ଼ି ଅଗଣାରେ ମହିଳା ଦୁଗ୍ଧ ଚାଷୀମାନଙ୍କ ପାଇଁ ଆଜୋଲା ଚାଷ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ଯୋଜନା। ସମଗ୍ର ରାଜ୍ୟରେ 314ଟି ବ୍ଲକରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହି ଯୋଜନାରେ ପ୍ରତ୍ୟେକ ବ୍ଲକରୁ 10 ଜଣ ଅଗ୍ରଣୀ ମହିଳା ଚାଷୀ, ଯେଉଁମାନେ କି ଏହି ଚାଷ ପାଇଁ ଆଗ୍ରହୀ, ସେମାନଙ୍କୁ ମନୋନୀତ କରିବାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ମନୋନୀତ ପ୍ରକ୍ରିୟା ସମଗ୍ର ରାଜ୍ୟରେ ଥିବା ବ୍ଲକ ଭେଟନାରୀ ଅଫିସର ବା ବିଭିଓମାନଙ୍କୁ ଦାୟିତ୍ୱ ଦିଆଯାଇଅଛି। ଏହି ଯୋଜନାରେ ପ୍ରତ୍ୟେକ ଆଜୋଲା ୟୁନିଟ୍ ପିଛା 2000 ଟଙ୍କାର ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରାଯାଇଅଛି। ଏହି 2000 ଟଙ୍କା ମଧ୍ୟରେ ଆଜୋଲା ଚାଷ କରିବା ପାଇଁ ଗାତ ଖୋଳିବା ପାଇଁ ବ୍ୟବସ୍ଥା ସହିତ ସିପୋଲିନ୍ ଚାଦର, ସିଙ୍ଗିଲ୍ ସୁପର ଫସ୍ଫେଟ୍, ନିମ ପିଡ଼ିଆ ତେଲ, ଷ୍ଟ୍ରେନର, ଆଜୋଲା ଚାରା ଏବଂ ପ୍ଲାଷ୍ଟିକ୍ ବକେଟ୍ ଆଦି ଦେବାର ବ୍ୟବସ୍ଥା ରହିଅଛି। ଆଜୋଲା ଚାଷର ଖର୍ଚ୍ଚ ବହୁତ କମ୍ ଏବଂ ବର୍ଷ ସାରା ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ବହୁତ କମ୍। ତେଣୁ ଜଣେ ଚାଷୀ ଆରାମରେ ଗୋଟିଏ ଆଜୋଲା ପିଟ୍ କରି ସେ ରଖିଥିବା ତା'ର ଗାଈକୁ ବର୍ଷ ସାରା ଆଜୋଲା ଖାଦ୍ୟ ଖୁଆଇ ନିଜେ ଲାଭାନ୍ୱିତ ହେବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ମାନଦଣ୍ଡକୁ ସ୍ୱଚ୍ଛଳ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ଆଗ୍ରହୀ ମହିଳା ଦୁଗ୍ଧ ଚାଷୀମାନେ ଆଗଭର ହୋଇ ଉକ୍ତ ଯୋଜନାର ଲାଭ ଉଠାନ୍ତୁ ଏବଂ ବର୍ଷସାରା ନିଜର ଗାଈଗୋରୁମାନଙ୍କୁ ଆଜୋଲା ଖୁଆଇବାକୁ ଦେଇ ଲାଭବାନ ହୋଇ ନିଜର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ଉଦ୍ଦେଶ୍ୟକୁ ସାଫଲ୍ୟ କରନ୍ତୁ।